ତେଲୁଗୁ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ଲାଇଗର ବିଷୟରେ ବହୁତ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଫିଲ୍ମଟି ବକ୍ସ ଅଫିସରେ ଭଲ କଲେକ୍ସନ୍ କରିବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, ହେଲେ ଫଳ କିଛି ଓଲଟା। ଫିଲ୍ମଟି ବକ୍ସ ଅଫିସରେ ପୁରାପୁରି ଫ୍ଲପ୍ ହୋଇଛି। ଏ ଫିଲ୍ମଟି ବଡ଼ ବଜେଟରେ ନିର୍ମିତ ହୋଇଥିଲା। ଏହାର କାଷ୍ଟମାନେ ଦେଶର ବିଭିନ୍ନ ସ୍ଥାନରେ ଫିଲ୍ମର ପ୍ରମୋଟ୍ କରିଥିଲେ, କିନ୍ତୁ ଯେତେବେଳେ ରିଲିଜ୍ ହେଲା, ଦର୍ଶକ ଏହାକୁ ପସନ୍ଦ କରିନଥିଲେ। ତାହାଠାରୁ ଅଧିକ ହିନ୍ଦୀ ଭର୍ସନ ଖରାପ ହୋଇଛି। ହିନ୍ଦୀ ଭର୍ସନରେ ଏ ଫିଲ୍ମ ପ୍ରଥମ ସପ୍ତାହରେ ମାତ୍ର 18 କୋଟି ଟଙ୍କା କଲେକ୍ସନ୍ କରିଥିଲା। ସାଉଥ୍ ଷ୍ଟାର ପାଇଁ ନିର୍ମାତାମାନେ ବହୁତ କିଛି ଆଶା କରିଥିଲେ। ବର୍ତ୍ତମାନ ରିପୋର୍ଟରୁ ଜଣାପଡ଼ିଛି କି ବିଜୟ ଦେବରକୋଣ୍ଡା ହୋଇଥିବା କ୍ଷତିର ଭରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲାଇଗରର ବଜେଟ୍ ପ୍ରାୟ 100 କୋଟି ହେବ ବୋଲି କୁହାଯାଉଥିଲା। ଏ ଚଳଚ୍ଚିତ୍ର ସାରା ବିଶ୍ୱରେ 66 କୋଟି 89 ଲକ୍ଷ କଲେକ୍ସନ୍ କରିଛି। ରିପୋର୍ଟ ଅନୁଯାୟୀ, ଫିଲ୍ମ ସଫଳ ନହେଲେ ବିଜୟ ତାଙ୍କ ଫିସ୍ରୁ ନିର୍ମାତାଙ୍କୁ 6 କୋଟି ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲାଇଗରର ବିଜୟଙ୍କ ବିପକ୍ଷରେ ଅନନ୍ୟା ପାଣ୍ଡେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ବ୍ୟତୀତ ରାମିଆ କୃଷ୍ଣନ ଏବଂ ରୁନିନ୍ ରୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ପୁରୀ ଜଗନ୍ନାଥ। ଲାଇଗର ପରେ ବିଜୟ ଏବେ ପୁରୀ ଜଗନ୍ନାଥ ଜନଗଣ ମନରେ କାମ କରିବେ। ତ ଏହାରି ଭିତରେ ବଡ଼ ଖବର, ବକ୍ସ ଅଫିସରେ ଲାଇଗର ଫିଲ୍ମଟି ଫ୍ଲପ୍ ହେବା ପରେ ଏହାର ନିର୍ମାତା ଏବଂ କଳାକାରମାନେ ନିରାଶ ହୋଇଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ଥିବା ସାଉଥ୍ ଅଭିନେତା ବିଜୟ ଦେବରକୋଣ୍ଡା କ୍ଷତିପୂରଣ ପାଇଁ ଫିଲ୍ମ ନିର୍ମାତାଙ୍କୁ 6 କୋଟି ଟଙ୍କା ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 25ରେ ଲାଇଗର ରିଲିଜ୍ ହେବା ପରେ ଏହା ଭଲ ବ୍ୟବସାୟ କରିବ ବୋଲି ବିଜୟ ଦୃଢ଼ୋକ୍ତି ବାଢ଼ିଥିଲେ। ଏପରିକି ବୟକଟ୍ ବଲିଉଡ୍ ଟ୍ରେଣ୍ଡକୁ ମଧ୍ୟ ସେ ଚ୍ୟାଲେଞ୍ଜ ଦେଇଥିଲେ। ଫିଲ୍ମରେ 100 କୋଟିରୁ ଅଧିକ ଟଙ୍କା ଲାଗିଥିଲା ବୋଲି ଜଣାପଡ଼ିଥିବା ବେଳେ ମୁକ୍ତିଲାଭ ପରେ ଏହାର ଅଧା ଅର୍ଥ ବି ଆୟ କରିପାରିନାହିଁ। ନିର୍ଦ୍ଦେଶକ ଜଗନ୍ନାଥ ପୁରୀ ମଧ୍ୟ ଡିଷ୍ଟ୍ରିବ୍ୟୁଟରମାନଙ୍କୁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଲାଇଗର ଜରିଆରେ ବିଜୟ ଦେବରକୋଣ୍ଡା ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏଥିରେ ତାଙ୍କ ବିପକ୍ଷରେ ଅନନ୍ୟା ପାଣ୍ଡେ ରହିଛନ୍ତି। ବିଜୟଙ୍କୁ ପରବର୍ତ୍ତୀ ରୋମାଣ୍ଟିକ୍ କମେଡି ଫିଲ୍ମ କୁସିରେ ଦେଖିବାକୁ ମିଳିବ। ଏଥିରେ ତାଙ୍କ ବିପକ୍ଷରେ ସାମନ୍ଥା ଅଭିନୟ କରିଛନ୍ତି। ଶିବ ନିର୍ବାଣଙ୍କ ଦ୍ୱାରା ନିର୍ଦ୍ଦେଶିତ ଏ ଚଳଚ୍ଚିତ୍ର ଡିସେମ୍ବର 23ରେ ମୁକ୍ତିଲାଭ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।